ମା, ମା, ଆରେ କ'ଣ ହେଲା କହୁନୁ? ଏଇ ନେ ମା, ତୋ ଘର ଖର୍ଚ୍ଚ ପାଇଁ ପଇସା ରଖ। ଆଚ୍ଛା ପୁଅ, ସେଇ ପଇସା କ'ଣ ତୁ ବ୍ୟାଙ୍କରେ ରଖିବା ପାଇଁ ଯାଉଛୁ? ଆରେ ନାଇଁ ମା, ଲାଷ୍ଟ ଟାଇମ୍ କ୍ଲବରେ ସାଙ୍ଗମାନଙ୍କ ସହ ବହୁତ ପଇସା ଖର୍ଚ୍ଚ ହୋଇଯାଇଛି ତ, ସେଥିପାଇଁ ବାକି ପଇସା ଦେବା ପାଇଁ ଯାଉଛି। ତୁ ଏତେ ପଇସା ଯାଇକି କ୍ଲବରେ ସାରିକି ଆସୁଛୁ? ତୁ ଏବେ ଦୁଇ ପଇସା ରୋଜଗାର କରୁଛୁ, ତୋର ସଞ୍ଚୟ କରିବା ଦରକାର। କିଏ ଜାଣିଛି ଆଗକୁ କ'ଣ ଦରକାର ଆସିବ। ଓ ପ୍ଲିଜ୍ ମା, ଟଙ୍କା ସଞ୍ଚୟ କରିବା ପାଇଁ ବହୁତ ଟାଇମ୍ ଅଛି, ଏବେ ଏନ୍ଜୟ କରିବାର ଟାଇମ୍। ହ୍ୟାଲୋ। ନାଇଁ, କ'ଣ ହେଲା ପୁଅ? ତୁ ଏମିତି ଚମକି ପଡ଼ିଲୁ କ'ଣ ପାଇଁ? ଆମ କମ୍ପାନୀରେ ନିଆଁ ଲାଗିଯାଇଛି ମା, ମୋର ଚାକିରି ପଳେଇଲା। ଏତେ ସାରା EMI, ଘର କେମିତି ଚାଲିବ? ପୁଅ, ତୁ ବ୍ୟସ୍ତ ହନି, ଚାକିରି ମିଳିଯିବ। ମା, ଚାକିରି ମିଳିବା ପାଇଁ ଏବେ 3-4 ମାସ ଲାଗିଯିବ। ତୁ ବ୍ୟସ୍ତ ହନି, ମୋ ପାଖରେ 3 ଲକ୍ଷ ଟଙ୍କା ଅଛି, ସେଥିରେ ଆମେ କିଛି ମାସ ଆରାମସେ ଚଳିଯିବା।